ହେଉଥିବା ଅସଦାଚରଣକୁ ରୋକିବ ଆତ୍ମସୁରକ୍ଷା ଟ୍ରେନିଂ। ବାଟରେ ଯୁବତୀଙ୍କୁ ହଇରାଣ କଲେ ରୋଡ ରୋମିଓଙ୍କୁ ପଡ଼ିବ ଭାରି। ଏବେ ହୁଇସିଲ ମାରି ଝିଅଙ୍କୁ ଡାକିଲେ ପୁଅଙ୍କୁ ସାବାଡ଼ କରିବେ ଝିଅ। ବର୍ତ୍ତମାନ ସମାଜରେ ରହୁଥିବା ଲୋକଙ୍କ ଚିନ୍ତାଧାରା ଦିନକୁ ଦିନ କଳୁଷିତ ହେବାରେ ଲାଗିଛି। ଦେଶର କୌଣସି ସ୍ଥାନରେ ବି ବର୍ତ୍ତମାନ କୌଣସି ଝିଅ ସୁରକ୍ଷିତ ନାହାନ୍ତି। କେନ୍ଦ୍ରରେ ବିଜେପି ଥିବାରୁ ଦେଶରେ ଦଙ୍ଗା ଓ ରେପ୍ କେସ୍ ବଢିବାରେ ଲାଗିଛି। ଏପଟେ ବିଜେପି ସବୁବେଳେ ପ୍ରଚାର କରିବାରେ ଚାଲିଛି ବେଟି ବଚାଓ ବେଟି ପଢାଓ, କିନ୍ତୁ ସେପଟେ ଦେଶରେ ବଢି ଚାଲିଛି ରେପ୍ କେସ୍। ଆଉ ଏସବୁ ଘଟଣା ଦେଖି ମଧ୍ୟ ସରକାର ହାତ ଉପରେ ହାତ ଥୋଇ ବସି ରହିଛନ୍ତି। ତେବେ ଏସବୁ ଭିତରେ ଯଦି ମହିଳାଙ୍କୁ ଆତ୍ମସୁରକ୍ଷାର ଟ୍ରେନିଂ ଦିଆଯାଏ, ତେବେ ତାହା କେତେ ଦୂର କାମରେ ଆସିବ? ଆତ୍ମସୁରକ୍ଷା ଟ୍ରେନିଂ ପାଇ ଛାତ୍ରୀମାନେ ନିଜେ ନିଜକୁ ସୁରକ୍ଷା ଦେଇପାରିବେ। ଆଜିର ସମାଜରେ ଛାତ୍ରୀ ହୁଅନ୍ତୁ କି ଯୁବତୀ କି ମହିଳା, ଅନେକ ସମୟରେ ଏମାନେ ନିର୍ଯାତନାର ଶିକାର ହୋଇଥାନ୍ତି। ଏହି ସବୁ ସମସ୍ୟାରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଯୁବତୀ ଆତ୍ମସୁରକ୍ଷା ଟ୍ରେନିଂ ନେବା ନିହାତି ଆବଶ୍ୟକ ଅଟେ। ବର୍ତ୍ତମାନ ପ୍ରତି ସ୍କୁଲ ଏବଂ କଲେଜ ମାନଙ୍କରେ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ଟ୍ରେନିଂ ବା କରାଟେ ଟ୍ରେନିଂ ଦେବା ନେଇ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ସେମାନେ ଦରକାର ପଡ଼ିଲେ ନିଜକୁ ଅସୁବିଧା ସମୟରେ ବଞ୍ଚାଇ ପାରିବେ। ଏଣିକି କୌଣସି ଯୁବତୀ ଓ ମହିଳାଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କଲେ ଆଉ ମିଳିବନି ତ୍ରାହି। ଝିଅଙ୍କ ସହ ଅସଦାଚରଣ କରିବା ଏବେ ରୋଡ ରୋମିଓଙ୍କୁ ପଡ଼ିବ ମହଙ୍ଗା। ଆଜିର ଦୁନିଆରେ ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆଉ ଏବେ ତ ପୁରୁଷମାନଙ୍କ ଠାରୁ ମହିଳାମାନେ ଅଧିକ କର୍ମ ନିଯୁକ୍ତ ହେଲେଣି। ଝିଅମାନେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଅଫିସ ଯାଉଛନ୍ତି, କିନ୍ତୁ ବେଳେବେଳେ ସେମାନେ ଅସଦାଚରଣର ଶିକାର ହୁଅନ୍ତି। ଏହି ଅସଦାଚରଣରୁ ବଞ୍ଚିବା ପାଇଁ କଲେଜରେ ଆତ୍ମସୁରକ୍ଷା ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଇଛି। ଛାତ୍ରୀମାନେ ନିଜେ ନିଜର କିଭଳି ଆତ୍ମରକ୍ଷା କରିପାରିବେ, ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରାଯାଉଛି। ତେବେ ଏହି ଆତ୍ମସୁରକ୍ଷା ଟ୍ରେନିଂ ଛାତ୍ରୀମାନଙ୍କ ପାଇଁ ଭବିଷ୍ୟତରେ କେତେ ଦୂର ଉପଯୋଗ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।